ସର୍ବ ମନ ଦେଇ ଗଞ୍ଜାମ କନ୍ଧମାଳ ଯେ ଅଟଇ, ମଧ୍ୟମ ଜଗାରେ ଚକାପାଦ ନାମ ସେହି। ସେଠାରେ ଚଢ଼ୟା ବୀର ତପସ୍ୟା କରିଲା 13 ବର୍ଷର, ଶଙ୍କର ହେଉ ବା ହେଲେ ଯାଚି ଦେଲେ ବର। ବର ମାଗୁଛୁ ତୁହି ମାଗରେ ଚଢ଼ୟା ଦେବୀ ଅଟଇ, ସେ ଚଢ଼ୟା କହେ ବର ଦିଅ ହେ ଗୋସାଇଁ। କାଳୀ ସେବା କରେ ମୁହିଁ ତେଣୁ କରି ତପସ୍ୟା କରି ଯାଇ, ଶିବ ଶଙ୍କର ହେ ବୀର ବୀରଙ୍କୁ ତାରଇ। ଶଙ୍କର ଦିଏ ବୁଝାଇ କାଳୀଙ୍କ ସେବା କି କରିବୁ ତୁହି, ନିଜେ ନ ପାରିଣ ତୋ ତଳେ ଗଲି ମୁଁ ସୋଇ। କାଳୀ ସେବାରେ ତୋ ମନ ଉପାୟ ବିଷୟ ଦେବୀ କହିଣ, ଶୁଣରେ ଚଢ଼ୟା ନିଶ୍ଚୟ ରହିବୁ ଜାଣ। ଚୈତ୍ର ଶୁକ୍ଳ ପକ୍ଷରେ ଶ୍ମଶାନେ କୁବାରେ ଯିବୁ ତୁ ଥରେ, ଶ୍ମଶାନରେ ପିତୁଳାଟେ ଗଢ଼ିବୁ ସେଠାରେ। ମାଙ୍କ ପିତୁଳା ନେଇ ଶ୍ମଶାନରେ ଏକା ଗଢ଼ିବୁ ଯାଇ, ଶିବ ଆଜ୍ଞା ଦେଲେ ଚଢ଼ୟା ଗଲେ ପଳାଇ। କାଳୀଙ୍କ ଶରୀର ହେଲା ସ୍ଥୂଳ ସେତେବେଳେ ଆଜ୍ଞା ଦେଲେ, କାଟ ହେ ଚଢ଼ୟା ମାଙ୍କ ଏକଟି ବଲେ। ମୁଣ୍ଡ ଗୋଟି ନେଲେ ଭାଇ ଧୂଣା ହାଣ୍ଡି ଦେଖ କରିଲେ ଯାଇ, ମାଙ୍କ ଚକ୍ଷୁ ଯେ ଦେବେ ବାକି ବଜାଇ। ମାଙ୍କ ଚକ୍ଷୁଟି ଜାଣ ଅଗ୍ନିଜାତ ହେଲା ତକ୍ଷଣ ଗୁଣ, ଦ୍ୱିତୀୟ ନୟନ ଚମ୍ପା ଲାଗୁଥିବ ଘନ। ସେଠାରୁ।